ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋ ବ୍ଲଗ୍ରେ ସ୍ୱାଗତ। ଆଜି ମୁଁ ସକାଳୁ ଉଠି ଦେଖିଲି ଏମାନେ ଟ୍ୟୁସନ୍ ଆସିଥିଲେ ଆମ ଘରକୁ। ମୋ ଭଉଣୀ ଟ୍ୟୁସନ୍ କରୁଛି, ଏମାନଙ୍କୁ ଟ୍ୟୁସନ୍ କରୁଥିଲା। ମୁଁ ଟିକେ ଏମାନଙ୍କୁ ପଚରା ପଚରି କଲି। ପଚରା ପଚରି କରିସାରିଲା ପରେ ମୁଁ ଗାଧୋଇବାକୁ ଗଲି। ମୋ ସାଙ୍ଗମାନେ ଗାଧୋଉଥିଲେ, ଦେଖନ୍ତୁ।
କି ମୋର ପରା ଗୋଲି ପଟିଏ।
କଣ ପଟିଏ ତୋର?
ଯୋଉ ମାଗ ଦେଲି ଗୋଲି ପଟିଏ ନୁ। ହଁ, ସେ ଗୋଲି ବି ଗଲା ହେରି।
ଦେଖୁନୁ, ଦେଖିବି।
10 ମାଗ।
10 ନୁହଁ, 6 ମାଗ।
6 ମାଗ।
ନେ ନେ, ତାକୁ ଦେଇଦେବୁ।
ଆଲୋ, କିଛି ନାହିଁ।
ହଁ।
ନିଅଲ ମାଗ।
ସବୁ
ଛୋଡ଼ିକି ମାଗ।
ନେ।
ସବୁ ଏଇଥିରେ ମାରି ଦେଇଛୁ, ଉପର ପଟେ କାଟିକି।
ଛଅ ମାଗୁଟା ଦିଏ ଆଉ 6 ମାଗୁଟା ତ।
କିଛି ନାହିଁ ଗୋଟା ଗୋଲି।
ମୋ ଆଡ଼େ କିଛି ନାହିଁ, ମୁଁ ତମକୁ ଦେବି କୋଉଠି?
କାଠ ନାହିଁ, ଯାହା ପକେଇଥିଲା ଉପରେ କି କ'ଣ।
କିଛି ନାହିଁ।
ଏଟା କରିଦେଇଛି ଆଉ।
ନାହିଁ, କିଛି ନାହିଁ।
କିଛି ନାହିଁ, ମୁଁ ନେବି କ'ଣ ତାକୁ?
କିଛି ନାହିଁ।
ଯେମିତି ହେଲେ ରଖିନି, ଏମିତି ଗୋଟେ ଗୋଲି ଆସିନି, ଗୋଲିଟା ସୁଦ୍ଧା ନାହିଁ।
ଗୋଲି କୋଉଠି? ସେ ତାର ତ ଗୋଲି ନାହିଁ, ତ ଗୋଲି ଦବ ପଡି।
ଆଉ ଦିଟା ଦେ, ଆଉ ଟେକିକି ରଖୁନୁ, ଥୋଇ ଦଉନୁ।
ଦେବି କ'ଣ ରଖିବି?
ଛଅଟା ତ ମାଗ କ'ଣ?
କିଛି ତ ଦେଲାନି, ଆଉ ରଖିବୁ କ'ଣ, ଦବୁ କ'ଣ? ଆଉ ଗୋଟେ ଦେ। ଆଉ ଥୋଇ ଦଉନୁ ତଳକୁ।
ରହିଥା, ଥୋଇଦେବି।
ଆଉ ସେ ଖେଳ ଥୋଇ ଦଉନୁ ତଳକୁ କାଇଁ?
ଦିଅ ଆଉ ଦିପଟ।
ରହିଥା ରହିଥା।
ସେ ଖେଳଟାକୁ କେମିତି ଧରୁଛି ସମସ୍ତେ ଅନଉଛନ୍ତି।
ହଁ, ହନେଇଲେ ଛଅଟା ତ ଖେଳ ଆଉ ଏଇଟା।
ରହିଥା, 1, 2, 3, 4, 5।
ଦେ ଆଉ ଗୋଟେ।
କ'ଣ ଯାଇ ରଙ୍ଗ କଣ କିଲୋ ତମ ରଙ୍ଗ?
କାଳିଆ।
ପକା, ଖା ପକାନି।
ବନିବ ପକା।
ବନିବୁ ପକା।
ପକା, ବନିବାକୁ କହିଲି ପକା।
ଆ ପକଉନୁ।
ଆରେ ଦେଖେ।
ଆ ସେ କଣ ଯେ ଦେଖିଛି ତ ପକେଇବା କଣ ଯେ।
ଚିଡ଼ିଆ କାଟିଛି।
ଚିଡ଼ିଆ କାଟି ଦେଇଛି। ତମେ ଅପା ସତରେ?
ନାଇଁ ନାଇଁ।
କଣ ନାହିଁ ନାହିଁ?
ଆଲୋ ନାଇଁ, ମୋର
ନାଇଁ ନାଇଁ ନା, ହଁ ହଁ।
ହଁ, ହଉ, ଚିଡ଼ିଆଟା ପକେଇଥିଲେ ହେଇଥାନ୍ତା।
ମୋ ଆଡ଼େ କିଛି ନାହିଁ କଥା, ମୁଁ କ'ଣ ନେବି?
ଚିଡ଼ିଆ ହାଟା ପକେଇବାକୁ ଖେଳ ଖାଲି ପକଉଛି ବାନ୍ଧିକିରି ଆଉ।
ସେ ପକେଇଲାନି ଟିକେ ଦିଅନ୍ତା ଖାଇବି ଯଦି କାଳେ। ସିଏ ଖାଇଲା ପଛେ ମୋତେ ଦେଲାନି କିଛି ନାହିଁ ବା। ଆଉ କିଛି ତ ମୋ ଆଡ଼େ ନାହିଁ, ମତେ କହିଲା ମାଗନି ଯେ।
ମୋର ସବୁ ଘର ଚାରି ଖଣ୍ଡ ରଙ୍ଗ ପାଞ୍ଚ ଖଣ୍ଡ ସବୁ ଘର ଅପା ସବୁ ଘର ନୁହଁ।
ମୁଁ ନାଲିଆ ଦୋକାତି ଯାଇକରି ବାନ୍ଧୁଛି, ସେମାନେ ମାଗ ନଉନ୍ତି। ମୋ ଆଡ଼େ କଣଟା ଅଛି ଯେ ମୁଁ ନେବି?
ସିନା ନାହିଁ, ସବୁ ଘର ମୋ ଆଡୁ ସାଇତି।
ଆଉ ସବୁ ସାଇଜି ଘର। ଆଉ ବଡ଼ ତ ନାଲିଆ ଯୋଉ ରଖିନି।
ଯୋଉ ଘରେ ଘରେ ତୁ ଆଣିବୁ।
ନାଇଁ ନାଇଁ, ନାଲିଆ ଯୋଉ ରଖିନି।
ଘରେ ତ କୋଉ ଘର ନାହିଁ ବୋଲି
ଦୋକାତି ନା।
ମୁଁ ସେଇଟା ବାପା ଚିଡ଼ିଆ ପକେଇଥାନ୍ତି, ଚିଡ଼ିଆ।
ମୁଁ କହିଲି ୟା ହାତକୁ ଖେଳ ଯିବ ଭାରି।
ନା, ତୁ ଯାଉ, ମୋ ଆଡେ ତ ମେନ୍ ରହିଛି। ସେ ଟିକାର ଗଣ୍ଡାଟା ନେଇଥିଲେ ନେଇଥାନ୍ତା କି ନାହିଁ ଯାଇଥାନ୍ତା।
ଶୋଇକି ଉଠିକି ଟିକେ ଗଲି ତାସ ଖେଳ ଏମାନଙ୍କର ଦେଖିଲି। ଏମାନେ କେମିତି ତାସ ଖେଳିଲେ ତ ଆପଣମାନେ ନିଶ୍ଚୟ ଦେଖିଥିବେ। କେମିତି ଲାଗିଲା ନିହାତି କମେଣ୍ଟ କରିବେ। Please like and subscribe and share କରିବେ। ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ। ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏବେ ଏମାନଙ୍କର ବଣ୍ଟା ହେଉଛି ତାସ, ପୁଣି ଥରେ ଖେଳିବେ। ତାପରେ ମୋର ଏଇ ଛୋଟ ଭାଇଟା ସହିତ ମୁଁ ବହୁତ ଖେଳିଲି। ଦେଖନ୍ତୁ ସେ କେତେ ମଜା କରୁଛି, ହସୁଛି। ଏମାନେ ତାସ ଖେଳୁଥାନ୍ତି, କିନ୍ତୁ ଆମର ଇଆଡ଼େ ଖେଳ ଚାଲିଥାଏ। ଇଏ ଯାଇକି ତା ଆଣ୍ଟିର ତସଲାରୁ ବ୍ରସ୍ ପାତି ଆଣି ଦେଇଥିଲା। ପୁଣି ଯାଇକି ଯାଇଛି ପୁଣି ତୁଳା ଆଣିବାକୁ। ତୁଳା ଆଣିବା ବେଳେ ତସଲାଟା ଗଳି ପଡ଼ିଥିଲା। ଏଇଟା ଦେଖନ୍ତୁ। ଗଳି ତାଙ୍କର ସବୁ ପାଣି ଢାଳିଗଲା। ହି କିନ୍ତୁ ଚଗଲା ତୁଳା ନେଇକି ପଳେଇ ଯାଇଛି। ଦେଖନ୍ତୁ କେମିତି ତୁଳା ନେଇ କ'ଣ ହେଉଛି ସେ। ତାହାର ଖାଲି ମୋରି ପାଖରେ ଖେଳିବ। ମୋତେ ଆଣିକି ଏଇଠି ଦେଖ ତୁଳା ଦେଉଛି। ତ ଯେତେ ଯେତେ ତା ମୁହଁକୁ ଫୋପାଡ଼ିଲେ ବି ସେ ତୁଳା ପୁଣି ମୋରି ହାତକୁ ହିଁ ଦେବ।
କ'ଣ ଅଛି? କିଛି ନାହିଁ।
ଏଥିରେ କଣ ଅଛି ଯେ?
ଆଣିକି ତ ଆମେ ଏଇ ମୁଠାଟାକୁ ରଖିଥାନ୍ତି, ଭଲ ହେଇଥାନ୍ତା।
ତୁ ତ ଦେଖିଲୁନି।
6 7 ହେଇଗଲା।
ଦେ, କୋଉଠି ଥୋଇଦେ, ଯିବ ବୁଲୁଛି ଯିଆ।
ତାରଟା ବାନ୍ଧିକି ନବ।
ହଁ, ଚଳିବ।
ନଉନୁ ଥୋଇବୁ।
ନଉନୁ ନଉନୁ। କେତେଟା? ଛଅଟା, ସାତଟା।
ସାତଟା ନବ।
ଛଅ ସାତଟା ନବ, ଛଅଟା ରଖିବୁ ବା।
ଛଅଟା।
ଇଏ ତ କିଛି ହବନି ଏଠୁ।
ଆଉ କଣ ହଁ ତୁ ଭାବୁଛି, ଇଏ ରହିଲେ ହବ କଣ, ନ ରହିଲେ?
ବାଡେଇବି ତତେ।
ଇଏ କୋଉ
ଇଏ କ'ଣ ହେଲା? ପୋଛେ ପୋଛାକୁ।
ହବନି।
ପୁଅ ଯେମିତି ଭଲ କରି ବୁଲେଇକି ଦେ।
ଭଲ କି ବୁଲେଇକି ଭଲ କଣ?
ଜାପଟା ଖାଇଛ?
ନେଲ। ଯେ ଗଲା ଲୋ ଗଲା।
ବୁରୁଜି ଆଉ ବୁରୁଜି ଦେଲା ବା କହିଲା ହବନି।
ପାଞ୍ଚ ଛଅ ଆଉ ଗୋଟେ ଦେ।
ନେଲେ କଣ ଅଛି ଯେ ହବ ଆଉ କିନ୍ତୁ
ଏପଟୁ ବଦର ମଦର ଗଲା।
ଏକା ବାଟି।
ଆଉ କଣ ଅଛି ସେ ରହିଲେ ବା କଣ ହେଇଥାନ୍ତା ଯେ?
ସେମିତି କଣ କହିବ?
ରହିଲୁ ରହିଥାନ୍ତା।
ହେଲାଟି ହେଲାଟି, ପକା ପକାନି, ଇଏ ଯୋଉ ସାଟିର ନବ ତୁ କାହିଁ ହେମିତି ହଉଛୁ?
ତ ଦିଆହବନି। ତୋ ଜିଦିରେ, ତୋ ଜିଦିରେ ବଲ୍ କଣ କରିବୁ? ବଲ୍ କଣ କରିବୁ?
ତମ ଗାଁ ନାଁ କଣ? ପୋଷ୍ଟ ତୁ ଦେଲେ ତାହେଲେ ଦେବିନି। ପୋଷ୍ଟ କୁଆଡ଼େ? ଦାନ୍ତ କାଟି କେତେବେଳକୁ ଖେଳ ହେଉଛି? ତ ପୋଷ୍ଟ ଆଉ ପଞ୍ଚାୟତ, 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 ପଞ୍ଚାୟତ ବଲ୍ ଦିଆ ପଞ୍ଚାୟତ।
ତାପରେ ଆମେ ଖେଳିବାକୁ ଗଲୁ। ମୁଁ ଜିତିଗଲା ବୋଲି ସେ ଟିକେ ଲେଟ୍ ହେଇଗଲା। ଏ ହେଉଛି ମୋର ଗୋଟେ କଲେଜର ସାଙ୍ଗଟା ରହିଲା, କ'ଣ କହିବ ବୋଲି। ମୁଁ ଆଜି ଯାଇନଥିଲି କଲେଜ ତ ସେ କ'ଣ କହିଲା ଗୋଟେ, କହିଲା କଲେଜ କାହିଁ ଯାଇନଥିଲୁ? ମୁଁ କହିଲି କାଲି ଯିବା ଆଉ। ତାପରେ ଆମେ ଖେଳିବାକୁ ପଳେଇଲୁ। ଖେଳ ଫିଲ୍ଡ ଟିକେ, ଖେଳ ଫିଲ୍ଡ ପହଞ୍ଚିଲୁ। ଯେ ଆମ ଖେଳ ଫିଲ୍ଡ ଆମ ସ୍କୁଲ ପାଖରେ ଫିଲ୍ଡ ଅଛି। ଦେଖନ୍ତୁ, ଫିଲ୍ଡକି ଆମେ ଖେଳିବା ପାଇଁ ଆସିଛୁ। ଫିଲ୍ଡ କେମିତି ଲାଗିଲା କମେଣ୍ଟ କରିବେ। ଏ ଯେଉଁ ଘାସ ଗୁଡ଼ାକ, ଏ ଖାଲଟି ପଡ଼ୁନି, ସବୁ ଘାସ ଗୁଡ଼ାକ ଏମିତି ହେଇଯାଇଛି। ଏଗୁଡ଼ାକରେ ବଡ଼ ବଡ଼ ଘାସ ରହିଯାଇଛି। ଏ ଦେଖନ୍ତୁ, ଆଗରେ ଯେଉଁ ଗୋଟେ ସ୍କୁଲ ଆଉ ଗୋଟେ ଅଙ୍ଗନବାଡ଼ି। ଏପଟଟା ଅଙ୍ଗନବାଡ଼ି, ସେପଟଟା ସ୍କୁଲ। ଏଇଟା ଅଛି ଆମ ଗାଁ ଫିଲ୍ଡ। ଏଠିକି ଆମେ ଖେଳିବାକୁ ସବୁଦିନ ଆସୁ। ଏବେ ଆମେ ଟିକେ ଖେଳିବୁ, ଖେଳି ସାରିକି ଘରକୁ ଯାଉ। ଏଇଟା ଅଛି ଆମ ଘର ପଡ଼ିଆକୁ ଆସିଲା ବେଳକୁ ଗେଟ୍। ଗଲା ଝୁମ୍ପୁଲି ଅଛନ୍ତି, ଓଳେଇବ, ଫିଲ୍ଡ ପରିଷ୍କାର କରିବ, ଖେଳ ଆରମ୍ଭ ହେବ। ଆମର ଏବେ ୱିକେଟ୍ ପାଇଁ ପଙ୍କୁ ଆସିଛି। ଏଠି ଆମର ସବୁବେଳେ ରୋଷେଇ ହୋଇ, ଯେତେବେଳେ ବି ମନ ହେବ ରାତିରେ କରୁ। ଆମର ଏବେ ୱିକେଟ୍ ଗଲା, ପୋତା ହେବ, ଖେଳ ଆରମ୍ଭ ହେବ। ଏବେ ଆମର ୱିକେଟ୍ ପୋତା, ୱିକେଟ୍ ଗଲା। ଇଆଡ଼େ ଭାଗବଣ୍ଟା ଚାଲିଛି। ଏଇ ଦୁଇଟା ଟଚ୍ ପକେଇବେ। ଭାଗବଣ୍ଟା ସରିଗଲେ ଏବେ ଆମ ଟସ୍ ପଡ଼ିବା ପାଇଁ ପଙ୍କୁ ଏଇଠି ଆସିଲାଣି। ଟସ୍ ପଡ଼ିଲା, ଆମେ ଟସ୍ ହାରିଗଲୁ। ସେମାନେ ବ୍ୟାଟିଂ ଚଏସ୍ କରି ବ୍ୟାଟିଂ ନେଲେ। ମୋତେ ବୋଲିଂ କରିବା ପାଇଁ ବାଦଶାହ କହିଲା। ଏଇ ଯେଉଁ ଚିଆଁଟା ନାଲିଟା ଠିଆ ହେଇଛି ଏଇଠି ଗଲା, ମୋତେ ଏଇନା ହିଁ ବଲ୍ ଦେବ। ଏଠି ଦେଖନ୍ତୁ, ରଡ଼ି ପକେଇକି ମୋତେ ଦେଲା। ଏ ଦେଖ, ଦେଖିଲେ, ମୋତେ ହିଁ ସେ ବଲ୍ ଦେଲା। ଏଠି ଆଜି ଆମର କମ୍ ପିଲା ଅଛନ୍ତି ବହୁତ। ଆଜି ସେତେ ଭଲ ଲାଗିବନି ଖେଳିବାକୁ, ତଥାପି ଖେଳିକି ଟିକେ ଯିବୁ। ଏଠି ରାଜା, ୟା ଆଗରେ ସବୁ ବାସୁଆ, ଚାଇଁ, ବୁବୁ, ମିଟୁ, ଦୈନାଦା ସବୁ ଠିଆ ହେଇଛନ୍ତି। ସେପଟେ ବବୁଲ ବୋଲିଂ କରୁଛି, ଦୈନାଦା ଆମର ବ୍ୟାଟିଂ କରୁଛନ୍ତି। ଚାହିଁକି ଦେଖ କେମିତି ଆଉଛି। ଆମର ବୁବୁ ଏ ହେଉଛି ବାସୁ ଆଉଛି ପଛରେ ନାଲିଟା। ଆଜି ଅଳ୍ପ ସମୟ ଖେଳିକି ପଳେଇବା ଆଉ ପିଲା ତ କେହି ଆସିନାହାନ୍ତି। ଯିବା ଟିକେ ଖେଳିଦେବା। ପ୍ଲିଜ୍ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଦେଖନ୍ତୁ ଇଏ କେମିତି କଥାବାର୍ତ୍ତା ହେଉଛନ୍ତି। ରାଜା କେମିତି ମୁହଁ କରିଛି ଦେଖନ୍ତୁ। ଯାଉଛି ଟିକେ ଖେଳିବି, ଖେଳି ସାରିକି ଘରକୁ ଯିବୁ। ପ୍ଲିଜ୍ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍।